Hello viewers, welcome back to our channel Physics 180. ଆଜି ଆମେ ବ୍ୟୁରୋ ବୁକ୍ର ଯେଉଁ ଆମର ୟୁନିଟ୍ 1 ରହିଛି, ଓଭିୟସଲି ବ୍ୟୁରୋରେ ଚାପ୍ଟର ୱାଇଜ୍ ରହିଛି, ବଟ୍ ଆମେ ୟୁନିଟ୍ ୱାଇଜ୍ ପଢ଼ିବା, କାହିଁକିନା ସିଲାବସ୍ରେ ୟୁନିଟ୍ ୱାଇଜ୍ ରହିଛି, ପଢ଼ିବା ପାଇଁକା ଆମ ପାଇଁକା ବେଟର୍ ରହିବ। ଆମେ କେଉଁ କେଉଁ ପୋର୍ସନ୍ ସାରିଲେ ତ ସେଇ ଗୋଟେ ପୋର୍ସନ୍ ସଲ୍ଭ କରିବା। That is the electric force expressed by a charge of ଏତିକି ଇଜ୍ ଏତିକି ନ୍ୟୁଟନ୍। ତ ଏଠି ଯେତେବେଳେ ଭଲସେ ପଢ଼ିବେ, ଆପଣ ଜାଣିପାରିବେ ଏଇଟା ନ୍ୟୁଟନ୍ ଲେଖା ହେଇଛି ମାନେ ଏଇଟା ଅବଭିୟସଲି ମୋର କ'ଣ ରହିଥିବ? ଫୋର୍ସ ରହିଥିବ, ଯେଉଁଠିକି ପିଲାମାନେ ପଢ଼ିକି କଲାବେଳକୁ ମିଷ୍ଟେକ୍ କରନ୍ତି। ତ ଯେହେତୁ ଏଇଟା ଫୋର୍ସ ରହିଛି, ନ୍ୟୁଟନ୍ ରହିଛି, ମାନେ ମୁଁ ଜାଣିଲି ମୋର ଫୋର୍ସ ଗିଭିନ୍ ଅଛି 1.5 into 10 minus 5 newton, and charge କେତେ ଦେଇଛି? ଚାର୍ଜ ଦେଇଦେଇଛି ଆମର 1.0 10 to minus 6 coulomb। ଯେହେତୁ ଏଇଟା 1.0 ରହିଛି, ତାମାନେ ଏଇଟା ଇକ୍ୱାଲ୍ ଟୁ 1, ଆଣ୍ଡ କନସିଡର କଲେ ମୋର ଖାଲି ଆସିବ 10 to minus 6 coulomb. Find the magnitude of electric field intensity at the position of the charge. ତ ଏ ଟାଇପ୍ର ଯଦି ଦେଇଛି, ଚାର୍ଜ ଗିଭିନ୍ ଅଛି, ଫୋର୍ସ ଗିଭିନ୍ ଅଛି, ପଚାରିଛି ଇଲେକ୍ଟ୍ରିକ୍ ଫିଲ୍ଡ, ତାହେଲେ ଆମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା E is equal to F by Q। କାହିଁକିନା ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମୁଲା କ'ଣ ବା ଇଲେକ୍ଟ୍ରିକ୍ ଫିଲ୍ଡ ଡେଫିନେସନ୍ କ'ଣ? Force expressed by unit positive charge or force expressed by unit test charge. ତାମାନେ ଚାର୍ଜ ଏଠି କେତେ ଅଛି, ଫୋର୍ସ କେତେ ଅଛି, ଆପ୍ଲାଏ କରିବା। 1.5 10 to power minus 5 divided by 10 to power minus 6 and solve କଲେ ଇଏ ତ 1.5 ରହିଲା, and ଏ 10 to power minus 6 numerator ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସେଠି ଯଦି ଆମେ ସଲ୍ଭ କରିବା କେତେ ଆସିବ? 1.5 into 10, or we can say that it is 15 newton. ତ ଏଇ ଯୋଉ ଫର୍ମୁଲା ଅଛି, ଫର୍ମୁଲା ବହୁତ ହି ଇମ୍ପୋର୍ଟାଣ୍ଟ। ଫର୍ମୁଲା ମନେ ରଖିଲେ ଆମେ ଏକ୍ଜାମରେ ଇଜିଲି କରିପାରିବା। ସୋ ହୋପ୍ କି ପ୍ରୋବ୍ଲେମଟା ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଛି ମୁଁ ପଚାରିବେ। ଆଣ୍ଡ ଏଇଭଳିଆ ଯଦି ନ୍ୟୁମେରିକାଲ ସିରିଜ୍ ଆପଣମାନେ ଦେଖିବାକୁ ଚାହୁଁଥିବେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ, ସୋ that ଆମେ ଜାଣିବୁ ଯେ ଆପଣମାନଙ୍କୁ ଏଇଭଳିଆ ସିରିଜ୍ ଦରକାର ଆଣ୍ଡ ଆମେ କଣ୍ଟିନ୍ୟୁ କରିବୁ। So thank you, thank you so much for watching us.